ସରକାରଙ୍କ ନିର୍ଦ୍ଦେଶକୁ ମାନୁନାହିଁ ପଞ୍ଚାୟତରାଜ ବିଭାଗ। ପୁଣି ଚର୍ଚ୍ଚାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟ ସରକାର ଭୂମିହୀନ, ଅସହାୟ, ଗରିବ, ବାସହରା ବିଧବା ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଥିବା ସ୍ଥଳେ ଜରିପାଲ ତଳେ ଜୀବନଯାପନ କରୁଥିବା ବିଧବା ମହିଳାଙ୍କ ପ୍ରତି ରାଜନୈତିକ ଖେଳ ଖେଳିବାକୁ ପଡ଼ିଥାଏ। ହେଲେ ଦୀର୍ଘ ବର୍ଷ ହେବ ଅସହାୟ ଗରିବ ବିଧବା ମହିଳା ବାସଚ୍ୟୁତ ହୋଇ ଦୁଃଖ ଦୁର୍ଦ୍ଦଶାରେ ରହିବା ସହିତ ଜରି ପାଲ ତଳେ ଜୀବନ ବିତାଇବା ଘଟଣା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗ୍ରାମ ପଞ୍ଚାୟତର ଧନୁଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ 3 ନମ୍ବର ୱାର୍ଡର ମୃତ ବ୍ୟକ୍ତି କଣ୍ଡୁରୀ ହୋତାଙ୍କ ସ୍ତ୍ରୀ ଲତାରାଣୀ ହୋତା, ତାଙ୍କ ବୟସ 80 ଏବଂ ତାଙ୍କ ପୁଅ ହିତେଶ ହୋତା, ତାଙ୍କ ବୟସ 32। ମା ପୁଅକୁ ନେଇ ପରିବାର ଗୁଜା। ଗୋଟିଏ ବଖରା ଚାଳ ଘର ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ନାହିଁ। ସରକାରଙ୍କ ପିସି କାରବାର ରାଜ୍ୟରେ ସିଧାସଳଖ ଚାଲିଥାଏ। ସ୍ଥିତି ଏମିତି ହେଉଛି, 80 ବର୍ଷ ବିଧବା ମହିଳାଙ୍କୁ ଛାଡ଼ୁନାହାନ୍ତି ଶାସକ ଦଳର କୁଜିନେତା। ଟଙ୍କା ଦିଅ ଘର ନିଅ, ନହେଲେ ଘର ଆସିବ କେଉଁଠୁ? କୁଜିନେତାଙ୍କ ଦଲାଲଗିରି ପାଇଁ ଦୁଃଖ ଭୋଗୁଛନ୍ତି ସାଧାରଣ ନିରୀହ ଲୋକେ। ଏହି ଲତାରାଣୀଙ୍କ ଘର ଉପରେ ଟିକିଏ ଭଲସେ ଦୃଷ୍ଟି ପକାନ୍ତୁ, କେମିତି ଘର କାନ୍ଥ ପଡ଼ିବା ସହ ମାଟି କାନ୍ଥ ଫାଟି ଆଁ କରିଛି, କେମିତି ସବୁ କାନ୍ଥ ପଡ଼ିଯାଇଛି ଦେଖନ୍ତୁ। ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଅସହାୟ ମହିଳା। ପରିବାର କୁଜିନେତାଙ୍କ ଚାପରେ ଚାପି ହୋଇଯାଇଛି। 9 ବର୍ଷ ହେବ ପ୍ରଶାସନ ଏବଂ ସରପଞ୍ଚଙ୍କୁ ଅସହାୟ ମହିଳା ଲତାରାଣୀ ଘରଟିଏ ପାଇଁ ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ବୟସ ହେଲାଣି, ଘରଟିଏ ପାଇଁ ଆଉ ଦୌଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ। ଜିଲ୍ଲାପାଳ ସଂଗ୍ରାମ କିଶୋର ମହାପାତ୍ରଙ୍କ ବ୍ଲକରେ ରହିଛି ଲତାରାଣୀ ଘର। କ'ଣ ଦୁଃଖ ଶୁଣିବେ କି ଜିଲ୍ଲାପାଳ ମହୋଦୟ? ପରିବାର ଦୁଃଖ ଶୁଣିବେ କି? ପହଞ୍ଚିବେ କି ଅସହାୟ ମହିଳାଙ୍କ ଘରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା? ଅସହାୟଙ୍କ ଦୁଃଖ ବୁଝିବେ କି? ଜରିପାଲ ତଳେ ଜୀବନ ବିତାଉଥିବା ଅସହାୟ ମହିଳାଙ୍କୁ ଘର ଖଣ୍ଡେ ଦେବେ କି? ଅପେକ୍ଷାରେ ରହିଛି ଅସହାୟ ବିଧବା ମହିଳା। କୋଲର ସମିତି ସଭ୍ୟ ରଞ୍ଜିତ କୁମାର ପାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅସହାୟ ମହିଳା ବହୁତର ଘର ପାଇଁ ନିବେଦନ କରିଛନ୍ତି। କ'ଣ ପାଇଁ ତାଙ୍କ ନାମ ଲିଷ୍ଟରେ ଯାଉଛି? ଫାଇନ୍ ରିପୋର୍ଟ ଆସିଲା ବେଳକୁ ତାଙ୍କ ନାଁ ନଥାଏ। ମୋର ପ୍ରଶାସକଙ୍କୁ ନିବେଦନ, ଅସହାୟ ମହିଳାଙ୍କୁ ବାସହରା ନକରି ଘର ଖଣ୍ଡିଏ ଦିଆଯାଉ। ଜଗତସିଂହପୁର ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।